କି ଯଦି ଆପଣ ଆଜି କୁକୁର ପ୍ରତି ଯିଏ କରିଛି ତାକୁ ନ ଧରୁଛନ୍ତି, ସେଇ ଲୋକଟି କାଲି ମଣିଷଙ୍କୁ ଆକ୍ରମଣ କରିବ। ଆଉ ମୁଁ ଭାବୁଛି କି ପୋଲିସର ଦାୟିତ୍ୱ ହିଁ ସେଇଆ କି ଯେତେବେଳେ କେଉଁଠି ବି କ୍ରାଇମ୍ ହେଉଛି, ଆପଣ ସେଇ ଜିନିଷଟିକୁ ଇକ୍ୱାଲି ନିଅନ୍ତୁ। କୁକୁର କେସ୍ ବୋଲି ତାକୁ ଢିଲା ସବୁବେଳେ, ଆମେ ସବୁବେଳେ ପଶୁପ୍ରେମୀମାନେ ଏଇ ଜିନିଷଟି ଫେସ୍ କରିଛୁ। କୁକୁର କେସ୍ ବୋଲି ସବୁବେଳେ ସେଟାକୁ ଚପେଇ ଦିଆଯାଏ, ବହୁତ ଲିନିଏଣ୍ଟଲି ନିଆଯାଏ। କାହିଁକି ନା ଯେତେବେଳେ ପର୍ଯ୍ୟନ୍ତ ସରକାର ନିଜ ତରଫରୁ ୟା ଉପରେ କୌଣସି ଏକ୍ଜାମ୍ପଲାରୀ ଆକ୍ସନ୍ ନ ନେଉଛନ୍ତି, ଏଇ ଜିନିଷ ବାରମ୍ବାର ଘଟୁଥିବ। ଆଜି କୁକୁର ସାଙ୍ଗରେ ହେଇଛି, କାଲି କେଉଁ ପୋଷା କୁକୁର ସାଙ୍ଗରେ ହେବ, କାଲି କାହାର ଛୁଆ ସାଙ୍ଗରେ ହେବ। ଆଜ୍ଞା, ଆମେ ପୁରସ୍କାର ରାଶି ଘୋଷଣା କରୁଛୁ 10,000 ଟଙ୍କାର। ଯଦି କେହି ବି ତା ବିଷୟରେ କୌଣସି ସୂଚନା ଦେଉଛନ୍ତି, ଆମେ ତାଙ୍କୁ ପୁରସ୍କାର ବି ଦେବୁ ଆଉ ତାଙ୍କର ସମସ୍ତ ପରିଚୟକୁ ବି ଗୋପନ ରଖାଯିବ। ଶୀଘ୍ର ହଉ, ବନ୍ଧ୍ୟାକରଣ ଷ୍ଟାର୍ଟ କରାଯାଉ। ପପି ସିଜନ୍ ଯେଉଁ ପଳେଇଲା, ଯେଉଁ ତାଙ୍କର ମେଟିଂ ସିଜନ୍ ଥାଏ ପଳେଇଲା। ଏବେ ଆପଣ ରାସ୍ତାଘାଟରେ ଦେଖିବେ ହଜାର ହଜାର କୁକୁର ଛୁଆ ବୁଲିବେ, ରାସ୍ତା ଗାଡ଼ି ତଳେ ଚାପି ହେଇକି ମରିବେ, କାହାର ଅଣ୍ଟା ଭାଙ୍ଗିଯିବ, କାହାର ଗୋଡ଼ ଭାଙ୍ଗିଯିବ।
ତ ବିଏସ୍ଏନ୍ ନଗରରେ କିଛି ଦୁର୍ବୃତ୍ତମାନେ ଆସିକି ରାକ୍ଷସ ରୂପେ, ମଣିଷ ରୂପେ ରାକ୍ଷସମାନେ ଆସିକି ତାକୁ ଆକ୍ରମଣ କଲେ, ଯାହାକି ସେ ମରିଗଲା। ଆମେ ଟ୍ରିଟମେଣ୍ଟ କରୁଥିଲୁ, ଟ୍ରିଟମେଣ୍ଟ ସମୟରେ ସେମାନେ ମରିଗଲା। ତ ଆମକୁ ଦୁଃଖ ଲାଗିଲା କି ଆ ପାଇଁ କିଛି ଆଇନ। ଆମେ 2 ଦିନ ହେଲା ମାନେ ପୋଲିସ ପ୍ରଶାସନକୁ ଦେଲୁଣୁ, ପୋଲିସ ପ୍ରଶାସନ କିଛି ଆ ଉପରେ କାର୍ଯ୍ୟାନୁଷ୍ଠାନ ନେଉନି।
Purabi Patra, founder, Animal Welfare Trust Ekamra. VSS ନଗରରେ ଯେଉଁ ଗୋଟେ କୁକୁରଟିକୁ ଶୋଇଥିବା ଅବସ୍ଥାରେ କିଛି ଜଣ ଦୁର୍ବୃତ୍ତ ଆସିକି ବାଡ଼େଇକି ମାରି ଦେଇଛନ୍ତି, ତାଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରକାରର ଖବର ମିଳିପାରୁନି, ପତ୍ତା ମିଳୁନି। ଯେତେବେଳେ କି 2 ଦିନ ହେଲାଣି ପୋଲିସ କେସ୍ ହେଇସାରିଲାଣି, ଏଫଆଇଆର୍ ହେଇସାରିଛି, କିନ୍ତୁ ପୋଲିସ ମେ ବି ସେତିକି ତତ୍ପରତା ପ୍ରକାଶ କରୁନାହାନ୍ତି ତାଙ୍କୁ ଖୋଜିକି ବାହାର କରିବାରେ। ସେମାନେ ଏବେ ବି ଓପନଲି ବୁଲୁଛନ୍ତି। ଆଉ ମୁଁ ଏଇଟା ରିକ୍ୱେଷ୍ଟ କରିବାକୁ ଚାହିଁବି ପୋଲିସକୁ, ଆଉ ଗୋଟେ ମାନେ ଏଇଟା କହିବି କି ଏଇଟା ଗୋଟେ ଚେତାବନୀ ଟାଇପ୍ର ହେବ ପୋଲିସ ପାଇଁ କି ଯଦି ଆପଣ ଆଜି କୁକୁର ପ୍ରତି ଯିଏ କରିଛି ତାକୁ ନ ଧରୁଛନ୍ତି, ସେଇ ଲୋକଟି କାଲି ମଣିଷଙ୍କୁ ଆକ୍ରମଣ କରିବ। ଆଉ ମୁଁ ଭାବୁଛି କି ପୋଲିସର ଦାୟିତ୍ୱ ହିଁ ସେଇଆ କି ଯେତେବେଳେ କେଉଁଠି ବି କ୍ରାଇମ୍ ହେଉଛି, ଆପଣ ସେଇ ଜିନିଷଟିକୁ ଇକ୍ୱାଲି ନିଅନ୍ତୁ। କୁକୁର କେସ୍ ବୋଲି ତାକୁ ଢିଲା ସବୁବେଳେ, ଆମେ ସବୁବେଳେ ପଶୁପ୍ରେମୀମାନେ ଏଇ ଜିନିଷଟି ଫେସ୍ କରିଛୁ। କୁକୁର କେସ୍ ବୋଲି ସବୁବେଳେ ସେଟାକୁ ଚପେଇ ଦିଆଯାଏ, ବହୁତ ଲିନିଏଣ୍ଟଲି ନିଆଯାଏ।
ଥାନାରେ ଆପଣମାନେ ଅଭିଯୋଗ
ଥାନାରେ ହ୍ୟୁମାନିଟି ଟୁୱାର୍ଡ଼ସ୍ ଆନିମାଲ୍ ସଂସ୍ଥା ପକ୍ଷରୁ ଅଲରେଡ଼ି ଏଫଆଇଆର୍ ହେଇସାରିଛି, ଏଫଆଇଆର୍ ରେଜିଷ୍ଟର ହେଇସାରିଛି। ସିସିଟିଭି ଫୁଟେଜ୍ ଅଛି, ସିସିଟିଭି ଫୁଟେଜ୍ ଜଣାପଡ଼ୁଛି ସେ ପାଖାପାଖି ସେଇଟା ଗୋଟେ ମାର୍କେଟ କମ୍ପ୍ଲେକ୍ସ ଥିଲା, ସେଠି ଆହୁରି ବହୁତ ଗୁଡ଼ା ଦୋକାନରେ ସିସିଟିଭି ଥିଲା। 2 ଦିନ ହେଲାଣି ରିପୋର୍ଟ ସରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସିସିଟିଭି ଯାଞ୍ଚ ହେଇନି। ତ ଆମେ ଚାହୁଁଛୁ କି ପୋଲିସ ଏଇ ଜିନିଷରେ ଟିକେ ତତ୍ପରତା ପ୍ରକାଶ କରନ୍ତୁ ଆଉ ସେ ଦୋଷୀକୁ ଆଗେ ଖୋଜି ବାହାର କରନ୍ତୁ।
ଯଦି ଥାନା ପକ୍ଷରୁ କୌଣସି ଆକ୍ସନ୍ ନ ନିଆଯାଏ, ଯଦି ତତ୍ପରତା ପ୍ରକାଶ ନ କରାଯାଏ, ପରବର୍ତ୍ତୀ ସମୟରେ ଆପଣଙ୍କର କ'ଣ କାର୍ଯ୍ୟପନ୍ଥା ରହିବ?
ଆମେ ଏବେ ଥାନାକୁ ବି ଯିବାର ଆମର ଅଛି ପ୍ଲାନିଂ କି ଆମେ ଯାଇକି ପୋଲିସ ସାଙ୍ଗରେ କଥାବାର୍ତ୍ତା ହେବାକୁ ଚାହୁଁଛୁ କି କେତେ ବାଟ ଗଲା ଜିନିଷ। ଆଉ ଆମେ ସେଇଆ ହିଁ ରିକ୍ୱେଷ୍ଟ କରିବୁ କି ଆପଣ ଆଗେ ପ୍ରଥମେ ଦୋଷୀକୁ ବାହାର କରନ୍ତୁ। ଦୋଷୀକୁ ବାହାର କରିସାରିଲା ପରେ ସେକେଣ୍ଡ ଜିନିଷ ହେଉଛି କି ଆମେ ଚାହୁଁଛୁ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି ଦେଖନ୍ତୁ, ଯେଉଁଟା ଭାରତୀୟ ସମ୍ବିଧାନରେ ଯେଉଁଟା ଅଛି, ପିସିଏରେ ଯେଉଁ ଲ ଅଛି, ସେଇଟା ମେ ବି ଏତେ ଷ୍ଟ୍ରଙ୍ଗ ନାହିଁ, କିନ୍ତୁ ଆମେ ଚାହୁଁଛୁ କି ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ୍ ନିଆଯାଉ ଏଇ କାଣ୍ଡ ଉପରେ। କାହିଁକି ନା ଯେତେବେଳେ ପର୍ଯ୍ୟନ୍ତ ସରକାର ନିଜ ତରଫରୁ ୟା ଉପରେ କୌଣସି ଏକ୍ଜାମ୍ପଲାରୀ ଆକ୍ସନ୍ ନ ନେଉଛନ୍ତି, ଏଇ ଜିନିଷ ବାରମ୍ବାର ଘଟୁଥିବ। ଆଜି କୁକୁର ସାଙ୍ଗରେ ହେଇଛି, କାଲି କେଉଁ ପୋଷା କୁକୁର ସାଙ୍ଗରେ ହେବ, କାଲି କାହାର ଛୁଆ ସାଙ୍ଗରେ ହେବ। ଯେଉଁ ଲୋକ ଏତେ ନୃଶଂସ ଭାବରେ ଏଇ ଜିନିଷଟି କରିପାରୁଛି, ଯେକୌଣସି ଲୋକ କରିପାରିବେନି ଆଜ୍ଞା। ଆପଣ ରାସ୍ତାଘାଟରେ କାହାକୁ ପଚାରିଦେବେ, ଆଜ୍ଞା ଆପଣ କ'ଣ ବାଡ଼େଇକି ମାରିପାରିବେ ଗୋଟେ ଜନ୍ତୁକୁ? ମାରିପାରିବେନି। କିନ୍ତୁ ଯିଏ ମାରୁଛି ସେ କାଲିକୁ ଗୋଟେ ମଣିଷକୁ ବି ମାରିଦେଇପାରିବ। ତ ଆମେ ଚାହୁଁଛୁ କି ପୋଲିସ ଏଇଟାକୁ ମାନେ ସିରିୟସଲି ନିଅନ୍ତୁ, ଏ ମ୍ୟାଟରଟାକୁ, ଦୋଷୀକୁ ଖୋଜି ବାହାର କରନ୍ତୁ ଆଉ ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ୍ ନିଅନ୍ତୁ।
ପୂର୍ବରୁ କହୁଥିଲେ, ଯଦି କେହି ତାର ସୂଚନା ଦିଅନ୍ତି ଆପଣଙ୍କ ଅନୁଷ୍ଠାନ ପକ୍ଷରୁ କିଛି।
ଆଜ୍ଞା, ଆମେ ପୁରସ୍କାର ରାଶି ଘୋଷଣା କରୁଛୁ 10,000 ଟଙ୍କାର। ଯଦି କେହି ବି ତା ବିଷୟରେ କୌଣସି ସୂଚନା ଦେଉଛନ୍ତି, ଆମେ ତାଙ୍କୁ ପୁରସ୍କାର ବି ଦେବୁ ଆଉ ତାଙ୍କର ସମସ୍ତ ପରିଚୟକୁ ବି ଗୋପନ ରଖାଯିବ। ଯଦି ସେ ଏଇଆ ଡରୁଛନ୍ତି କି ସେମାନଙ୍କ ଉପରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଯିବ କି କ'ଣ, ମାନେ ତାଙ୍କ ଉପରେ କୌଣସି ପ୍ରକାରର ରିସ୍କ ଅଛି, ତ ଆମେ ଚାହୁଁଛୁ କି ଆମେ ସେମାନଙ୍କର କୌଣସି ପ୍ରକାରର
ପଶୁ ପକ୍ଷୀମାନଙ୍କ ପାଇଁ ସରକାର ଅନେକ ସ୍ଲୋଗାନ ଦଉଛନ୍ତି, ସେମାନଙ୍କର ସୁରକ୍ଷାର କଥାକୁ ନେଇକି ସ୍ଲୋଗାନ ଦଉଛନ୍ତି, କିନ୍ତୁ ବାସ୍ତବତା କିଛି ଭିନ୍ନ
ଆଜ୍ଞା, ତାଠୁ ବହୁତ ଭିନ୍ନ। ସ୍ଲୋଗାନରେ ହିଁ ରହିଯାଉଛି ସବୁ ଜିନିଷ। ବହୁତ ପ୍ରକାରର ଲୁପ୍ ହୋଲ୍ସ ରହିଛି। 2 ବର୍ଷ 3 ବର୍ଷ ହେଲାଣି, ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି କି କିଛି ଜଣ ପଶୁ ପ୍ରେମୀ କୁହାଉଥିବା ଲୋକମାନେ ହିଁ ବେଳେବେଳେ ପଶୁମାନଙ୍କର ଶତ୍ରୁ ହେଇଯାଉଛନ୍ତି, ଯେଉଁମାନେ କି ଯାହାର ମାନେ ହସ୍ତକ୍ଷେପ ଦ୍ୱାରା ବିଗତ 3 ବର୍ଷ ହେଲାଣି ଭୁବନେଶ୍ୱରରେ ଆନିମାଲ ବର୍ଥ କଣ୍ଟ୍ରୋଲ ପ୍ରୋଗ୍ରାମ ବନ୍ଦ ହେଇକି ଅଛି। ଯେତେବେଳେ ଆମେ ଆମର ଦାୟିତ୍ୱ, ଆମେ ପଶୁପ୍ରେମୀ ହିସାବରେ ଆମର ହିଁ ଦାୟିତ୍ୱ, ଆମେ ଗୋଟେ ସନ୍ତୁଳନକୁ ରଖିବା, ବାଲାନ୍ସ ରଖିବା।
କୁକୁରଙ୍କର ଯେତେବେଳେ ସଂଖ୍ୟା ବଢ଼ିବ ରାଜଧାନୀରେ, ସହର ଭିତରେ ଏଇସବୁ ଜିନିଷ ହବାର ଚାନ୍ସେସ୍ ବହୁତ ଅଧିକା। ଯେତେବେଳେ କୁକୁର ବଢ଼ିବେ, ସେତେବେଳେ କୁକୁର କାମୁଡ଼ା କେସେସ୍ ବି ଅଧିକା ହେବ, ସେତେବେଳେ ଆକ୍ସିଡେଣ୍ଟ କେସେସ୍ ବି ଅଧିକା ହେବ, ସେତେବେଳେ ମଣିଷ ବି ଆଫେକ୍ଟ ହେବେ ଆଉ କୁକୁର ବି ଆଫେକ୍ଟ ହେବେ। ଆମେ ପଶୁପ୍ରେମୀ ହିସାବରେ ଏଇଟା ଆମ ଦାୟିତ୍ୱ କି ଆମେ କେମିତି ସେମାନଙ୍କ ସଂଖ୍ୟାକୁ ନିୟନ୍ତ୍ରଣ କରିକି ରଖିବା। କିନ୍ତୁ ଜିନିଷ ଯେତେବେଳେ ବି ଆମେ ସେଇ ଜିନିଷ କି ସରକାର ସେଇ ଜିନିଷ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ପଶୁ ବନ୍ଧ୍ୟାକରଣ, କୁକୁର ବନ୍ଧ୍ୟାକରଣ ହେଉଛି ଗୋଟିଏ ମାତ୍ର ସଷ୍ଟେନେବଲ୍ ସଲ୍ୟୁସନ୍ ଯେଉଁଟା କୁହାଯାଏ, ଯେଉଁଥିରେ କି ଗୋଟେ କୁକୁରକୁ ବି କୌଣସି ପ୍ରକାରର ଅସୁବିଧା ହେବନି, ଗୋଟେ ଭଲ ୱେରେ ଆମେ ତାର ଜନ୍ମ ନିୟନ୍ତ୍ରଣ କରିକି ତାର ପପୁଲେସନ୍ କଣ୍ଟ୍ରୋଲ କରିପାରିବା। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ କି ଏଟାକୁ ବିରୋଧ କରୁଛନ୍ତି। କୋର୍ଟରେ ପିଟିସନ୍ ଦିଆହେଉଛି, କୋର୍ଟରୁ ଷ୍ଟେ ଅର୍ଡ଼ର ଅଣା ହେଇଯାଉଛି, ନହେଲେ ଯେଉଁ ସଂସ୍ଥା କରୁଛନ୍ତି ସେଇ ସଂସ୍ଥାଙ୍କ ବିରୋଧରେ କମ୍ପ୍ଲେନ୍ କରିକି ବନ୍ଦ କରେଇ ଦେଉଛନ୍ତି। ତ ଆମେ ଏଇଟା ବିଏମ୍ସିକୁ ଆଉ ସରକାରଙ୍କୁ ଆଉ ସବୁ ପଶୁପ୍ରେମୀମାନଙ୍କୁ ବି କରିବାକୁ ଚାହୁଁଛୁ।
ସରକାର ଅନେକ ସମୟରେ ବନ୍ଧ୍ୟାକରଣ କରିବାର ବି ନଜର ରହିଛି।
ହଁ, ହେଉଥିଲା, କିନ୍ତୁ ମୁଁ ଯେମିତି କହିଲି କି କିଛି ଜଣ ନିଜକୁ ପଶୁପ୍ରେମୀ କୁହାଉଥିବା ଲୋକ ସେମାନେ ହିଁ ଏମାନଙ୍କ ଶତ୍ରୁ ହେଇଯାଉଛନ୍ତି। ଦେଖନ୍ତୁ, ସବୁବେଳେ ମୁଁ ଯଦି କହିବି କି ସରକାର ଏମିତି ଭୁଲ କରିଦେଲେ, ସରକାର ସେମିତି ଭୁଲ କରିଦେଲେ, କିଛି ଟାଇମ୍ରେ ଆମକୁ ତାଙ୍କ ସହିତ ମିଶିକି ଆମେ ଯଦି ବି ସେଇ ଜିନିଷ ଆମକୁ ପସନ୍ଦ ନାହିଁ, ଆମେ ଆଜି ପଶୁପ୍ରେମୀ ଆମେ କ'ଣ ଗୁରୁ ଦାୟିତ୍ୱ ବହନ କରୁଛନ୍ତି? ଠିକ୍ ଅଛି, ସେମାନଙ୍କୁ ଖାଇବା ଦିଆଯାଉନି, କିଛି ଜଣ ସଂସ୍ଥା ଆପଣ ଦାୟିତ୍ୱ ନିଅନ୍ତୁ ଖାଇବା ଦେବାରେ କି କେମିତି ଆମେ ତାଙ୍କୁ ଭଲସେ ଧରିକି, ଆପଣ କହିବେ କି ତାଙ୍କୁ ବହୁତ ରୁଡଲି ତାଙ୍କୁ ଧରିକି ନେଉଛନ୍ତି ସରକାର, ଠିକ୍ ଅଛି, ଆମେ ତାଙ୍କୁ ଧରିବାରେ ସାହାଯ୍ୟ କରିବା। ଆମେ ସବୁବେଳେ ଖାଲି ବନ୍ଦ କରିଦେବାଟା ସଲ୍ୟୁସନ୍ ନୁହଁ କି ନାଇଁ ସରକାର ଭଲରେ କରୁନାହାନ୍ତି, ମରିଯାଉଛନ୍ତି ତ ଟୋଟାଲି ବନ୍ଦ କରିଦେବା। କାହିଁକି ଆମେ ଗୋଟେ ପଶୁ ସଂଗଠନ ହିସାବରେ ବହୁତ ସଂଗଠନ କାମ କରୁଛନ୍ତି, ଆମେ କାହିଁକି ସେଇ ଜିନିଷରେ ତାଙ୍କୁ ହେଲ୍ପ ନ କରିବା? ସମସ୍ତେ ମିଶିକି କଲେ ଯଦି ସହରରୁ ବୁଲା କୁକୁରଙ୍କର ସଂଖ୍ୟା କମିବ, ସବୁ ପ୍ରକାରର rescue, accident, biting, rabid case ସବୁ ଜିନିଷ ନିୟନ୍ତ୍ରଣ ହେଇଯିବ। ଗୋଟିଏ ସଲ୍ୟୁସନ୍ ହେଉଛି ତାଙ୍କର ବନ୍ଧ୍ୟାକରଣ, ଯେଉଁଟାକି ହେଇପାରୁନି, ଯେଉଁଟା ବିଗତ 2 ବର୍ଷ 2.5 ବର୍ଷ ହେଲାଣି ବନ୍ଦ ହେଇକି ଅଛି। ଆମେ ଚାହୁଁଛୁ କି ଆଜ୍ଞା, ଆମେ ବାରମ୍ବାର ଦାବି କରି ଆସିଛୁ, ଆମେ ଏବେ ବି କରିବାକୁ ଚାହୁଁଛୁ କି ଯେତେ ଶୀଘ୍ର ହଉ ବନ୍ଧ୍ୟାକରଣ ଷ୍ଟାର୍ଟ କରାଯାଉ।
ସରକାରଙ୍କ କତିରେ ଦାବି କରିବେ?
ପପି ସିଜନ୍ ଯେଉଁ ପଳେଇଲା, ଯେଉଁ ତାଙ୍କର ମିଟିଂ ସିଜନ୍ ଥାଏ ପଳେଇଲା, ଏବେ ଆପଣ ରାସ୍ତାଘାଟରେ ଦେଖିବେ ହଜାର ହଜାର କୁକୁର ଛୁଆ ବୁଲିବେ, ରାସ୍ତା ଗାଡ଼ି ତଳେ ଚାପି ହେଇକି ମରିବେ, କାହାର ଅଣ୍ଟା ଭାଙ୍ଗିଯିବ, କାହାର ଗୋଡ଼ ଭାଙ୍ଗିଯିବ। କ'ଣ କରିପାରିବା ସେଥିରେ ଆମେ? କିନ୍ତୁ ଜିନିଷ ହେଉଛି
ରାଜରାସ୍ତାରେ ବୁଲୁଥିବା ଗାଈ ଏବଂ କୁକୁରକୁ ମଝିରେ ସେମାନେ ନେଇକି ନନ୍ଦନକାନନରେ ପକେଇଦେଲେ ବୋଲି କହିଲେ।
ନାଇଁ, ସେଇଟା କହୁଥିବା ଲୋକ ତ ବହୁତ ଜିନିଷ କହୁଛନ୍ତି, କିନ୍ତୁ ମୋ କ୍ୱେଶ୍ଚିନ୍ ସେଇଟା, ଆମେ ଆମ ଦାୟିତ୍ୱ ଯଦି ଆମେ ଯଦି ଶୁଣିଲେ କି ନନ୍ଦନକାନନରେ ପକାଇଦେଲେ, ତାର ସତ୍ୟାସତ୍ୟ କେତେ ଜଣ ଯାଇକି ବାହାର କଲେ କି ନନ୍ଦନକାନନରେ ପକେଇଛନ୍ତି ନା ତାଙ୍କୁ କେଉଁଠି ନେଇକି ଥଇଥାନ କରାଗଲା, ଯେଉଁଠି କରାଗଲା ସେଠି ତାଙ୍କୁ କେମିତି ରଖାଗଲା, ଯଦି ଭଲରେ ନ ରଖାଗଲା ତାହେଲେ ତା ପ୍ରତି ଆମେ କ'ଣ କଲେ, ଆମେ କ'ଣ ସେଇ ଜିନିଷରେ କଲେ? ଆମେ ଖାଲି ଯଦି ସବୁବେଳେ କମ୍ପ୍ଲେନ୍ କରିବା ସବୁ ଜିନିଷରେ ତାହେଲେ କୌଣସି ପ୍ରକାରର ସଲ୍ୟୁସନ୍ ବାହାରିବନି। ଆମକୁ ବି ଇନଭଲ୍ଭ ହେବାକୁ ପଡ଼ିବ ସେ ଜିନିଷରେ କି ଯଦି ଭଲରେ ନ ରଖୁଛନ୍ତି ଆମେ କ'ଣ ଆସିଷ୍ଟାନ୍ସ ଦେଇପାରିବୁ କୁହନ୍ତୁ। କିନ୍ତୁ ଆମକୁ ଏଣ୍ଡ ଅଫ୍ the day ସବୁ ପ୍ରକାରର ଜୀବଜନ୍ତୁମାନଙ୍କର ଆମକୁ ଭଲସେ ତାଙ୍କର କେୟାର ସରକାର ନେବା ଦରକାର। ଯେଉଁ ବି ଷ୍ଟ୍ରେ ଆନିମଲ୍ସ ଅଛନ୍ତି, ଷ୍ଟ୍ରେ କ୍ୟାଟଲ୍ସ ହୁଅନ୍ତୁ, ଷ୍ଟ୍ରେ ଡଗ୍ସ ହୁଅନ୍ତୁ, ଯେଉଁଠି ବି ରଖୁଛନ୍ତି କି ଯାହା ବି କରୁଛନ୍ତି, ବନ୍ଧ୍ୟାକରଣ କରୁଛନ୍ତି ଭଲରେ କରନ୍ତୁ, କେଉଁଠି ରଖୁଛନ୍ତି ଭଲରେ ରଖନ୍ତୁ। ତାର ଦାୟିତ୍ୱ ଆମକୁ ବି ନେବାକୁ ପଡ଼ିବ ସରକାରଙ୍କ ସାଙ୍ଗରେ କି ଆମେ ବି ଯାଇକି ଦେଖିବା, ପିରିୟଡ଼ିକାଲି ଚେକ୍ କରିବା, ଯଦି ନ ରହିଛନ୍ତି ଆମେ ସରକାରକୁ ଯାଇ କହିବା କି ଆଜ୍ଞା ଆପଣଙ୍କର ଏଠି ଭୁଲ ଅଛି। ତାମାନେ ନୁହଁ ଆପଣ ଏଇଟା ଷ୍ଟାର୍ଟ କରିଛନ୍ତି ନାଇଁ ଆମେ ବନ୍ଦ କରିଦେବୁ, ଆମେ ଟୋଟାଲି କରେଇବାକୁ ଦେବୁନି, ଅଲ୍ଟିମେଟଲି ସେଇ ଜିନିଷଟି କରାହେଉଛି, ତ ସେଇଟା ନ ହେବା ଦରକାର।
ଆମର ଗୋଷ୍ଠୀ ଜଣେ ପଶୁପ୍ରେମୀ ହିସାବରେ ଟିକେ ଆସିଛି।
ଆଜି ଯୋଉ ଆପଣ ଏଇ ଅଭିନବ ପ୍ରତିବାଦ କରୁଛନ୍ତି, କଣ ଲକ୍ଷ୍ୟ, କଣ କୋଉ ଉଦ୍ଦେଶ୍ୟ ନେଇକି?
ଦେଖନ୍ତୁ, ଆମ ଲକ୍ଷ୍ୟ ହେଉଛି ଏ ଧଉଳି ବୋଲି ଗୋଟେ ପଶୁଟେ, ଯାହାର ନାଁ ଧଉଳି, ଯେଉଁ କୁକୁରଟା ଜୀବନରେ କାହାକୁ କାମୁଡ଼ି ନାହିଁ କି ନିରୀହ ଜୀବଟେ, ସେ ଶୋଇଥିଲା। ତ ବିଏସ୍ଏନ୍ ନଗରରେ କିଛି ଦୁର୍ବୃତ୍ତମାନେ ଆସିକି ରାକ୍ଷସ ରୂପେ ମଣିଷ ରୂପେ ରାକ୍ଷସମାନେ ଆସିକି ତାକୁ ଆକ୍ରମଣ କଲେ, ଯାହାକି ସେ ମରିଗଲା। ଆମେ ଟ୍ରିଟମେଣ୍ଟ କରୁଥିଲୁ, ଟ୍ରିଟମେଣ୍ଟ ସମୟରେ ସେମାନେ ମରିଗଲା। ତ ଆମକୁ ଦୁଃଖ ଲାଗିଲା କି ଆ ପାଇଁ କିଛି ଆଇନ, ଆମେ 2 ଦିନ ହେଲା ମାନେ ପୋଲିସ ପ୍ରଶାସନକୁ ଦେଲୁଣୁ, ପୋଲିସ ପ୍ରଶାସନ କିଛି ଆ ଉପରେ କାର୍ଯ୍ୟାନୁଷ୍ଠାନ ନେଉନି, କାରଣ ସେ ଭୋଟ ଦେଇପାରୁନି, କାରଣ ସେ ତାର ଅଧିକାର ସେ ସାବ୍ୟସ୍ତ କରିପାରୁନି। ନେତାମାନଙ୍କ ପାଇଁ ତା ପାଖରେ କିଛି କାମ ନାହିଁ, ନେତାମାନଙ୍କ ପାଖରେ ତାର କାମ ନାହିଁ, ସେଥିପାଇଁ ଆଜି ତାକୁ ନ୍ୟାୟ ମିଳୁନି। ଆଜି ଯଦି ମଣିଷଟେ ମରିଯାଇଥାନ୍ତା, ରାଜରାସ୍ତାରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିଥାନ୍ତେ, ନ୍ୟାୟ ଦାବି କରିଥାନ୍ତେ, କିନ୍ତୁ ଏ ପଶୁଟା ପାଇଁ ଦେଉନାହାନ୍ତି। ଏ ପଶୁଠୁ ଆରମ୍ଭ ହେଲେ ଅନେକ ପଶୁଙ୍କ ପାଇଁ ଆମେ କହିବାକୁ ଚାହୁଁ କି ଯେଉଁମାନେ ଏଇ ପଶୁପକ୍ଷୀମାନଙ୍କୁ ଅତ୍ୟାଚାର କରୁଛନ୍ତି ତାଙ୍କ ବିରୋଧରେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ମାନେ ହଉ, ନଚେତ୍ ଆଗାମୀ ଦିନରେ ପଶୁପ୍ରେମୀମାନେ ରାଜରାସ୍ତାକୁ ଓହ୍ଲାଇବେ, ଆପଣମାନେ ଦେଖିବେ। ଜୟ ଶ୍ରୀରାମ।